ପିଏମ ଶ୍ରୀ ହରିହର ହାଇସ୍କୁଲର ପିଲାମାନଙ୍କ ଦ୍ୱାରା ଶିକ୍ଷଣୀୟ କ୍ଷେତ୍ର ପରିଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ଅତି ପୁରାତନ ପିଏମ ଶ୍ରୀ ହରିହର ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଦିନିକିଆ କ୍ଷେତ୍ର ପରିଦର୍ଶନ, ଯାହା ପିଲାମାନେ ଶିକ୍ଷଣୀୟ ଭାବେ ପରିଦର୍ଶନ କରି ନିଜର ଅଭିଜ୍ଞତା ଅର୍ଜନ କରିବେ ଓ ବାସ୍ତବ ଜ୍ଞାନ ଉପରେ ନିଜର ବିଦ୍ୟା ଅର୍ଜନ କରିବା ଉପରେ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଜରୁରୀ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ କହିଥିଲେ। ଏହି କ୍ଷେତ୍ର ପରିଦର୍ଶନକୁ ପିଏମ ଶ୍ରୀ ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ ସହିତ ପରିଚାଳିତ କରାଯାଇଥିଲା। ଏଥିରେ ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ, ଗଗନ ବାରିକ, ବିଶ୍ୱଭୂଷଣ ସେଠୀ, ଶ୍ରବଣ କୁମାର ମିଞ୍ଜ, ମୋନା ଲାକ୍ରା, କାଦମ୍ବିନୀ ସାହୁ, ଦୀପ୍ତିରେଖା ମହନ୍ତ, ଜୟଶ୍ରୀ ସାହୁ, ରଶ୍ମି ଯାଜପୁରିଆ, ସଙ୍ଗୀତା ସିଂ, କିଶୋର ମାଝୀ, ବୀରେନ ଲାକ୍ରା, ଅମିତା ଦାସ, ଶ୍ରଦ୍ଧାଞ୍ଜଳି ମହାନ୍ତି ପ୍ରମୁଖ ଗାଇଡ୍ ଭାବେ ସହଯୋଗ କରିଥିଲେ। ଏଥିରେ ବିଦ୍ୟାଳୟର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ତିନି ଗୋଟି ବସ୍ ଯୋଗେ ଆଜି ସ୍କୁଲ ପ୍ରାଙ୍ଗଣରେ ମିଳିମିଶି ସମସ୍ତେ ଅତି ଆନନ୍ଦର ସହିତ ବାହାରିଥିଲେ। ରାଉରକେଲାର ବିଭିନ୍ନ ଶିକ୍ଷଣୀୟ ତଥା ଓଡ଼ିଶାର ପ୍ରସିଦ୍ଧି ସ୍ଥାନ ଭାବେ ବେଦବ୍ୟାସ ଧାମ, ଯେଉଁଟାକି ସଙ୍ଗମସ୍ଥଳୀ ଭାବେ ପରିଚିତ, ତଥା ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳୀ ପରିଦର୍ଶନ କରି ବେଦବ୍ୟାସ ମନ୍ଦିର, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳୀ, ସରସ୍ୱତୀ ଝରଣା, ବେଦମୁନି ଗୁମ୍ଫା ମନ୍ଦିର ପରିକ୍ରମା କରିଥିଲେ। ଏହାପରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ପରିଦର୍ଶନ କରି ଅତି ଆଡ଼ମ୍ବରରେ ଲୁଗୁନ ପାର୍କରେ ଅତି ଗୁଣାତ୍ମକ ମାନର ଭୋଜନ କରିଥିଲେ। ଆଇସରି ପାର୍କ ବୁଲି ଉପଭୋଗ କରିଥିଲେ। ଶେଷରେ ରାଉରକେଲା ସ୍ଥିତ ସରକାରୀ ଆଇଟିଆଇ ପରିଦର୍ଶନ କରିଥିଲେ। ସେଠାରେ ଥିବା ବିଭିନ୍ନ ବିଭାଗର ୱାର୍କସପ୍ ସହିତ ତାଲିମ କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଟ୍ରେଡ ଉପରେ ଶିକ୍ଷା ଲାଭ କରିଥିଲେ। ତତ୍ସଙ୍ଗେ କେନ୍ଦ୍ରର ଅଧ୍ୟାପକ ଅଧ୍ୟାପିକା ସହ ଅଫସର ତାଲିମ ଉପରେ ଆଲୋଚନା କରିଥିଲେ। ଏହିଭଳି ଆଜି ଦିନ ତମାମ କ୍ଷେତ୍ର ପରିଦର୍ଶନ କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କ୍ଷେତ୍ର ଶିକ୍ଷଣୀୟ ପରିଦର୍ଶନରେ ଛାତ୍ରଛାତ୍ରୀମାନଙ୍କ ବାସ୍ତବ ଜୀବନର ଅନୁଭୂତି ଅବଲମ୍ବନ କରିପାରିବେ। ତତ୍ସଙ୍ଗେ ପିଲାମାନଙ୍କର ଜ୍ଞାନର ଆଲୋକ ବଢ଼ିପାରିବ। କ୍ଷେତ୍ର ପରିଦର୍ଶନ କରିବା ପୁରସ୍କାର ନୁହେଁ, ବରଂ ଏହା ଜୀବନ ଜୀଇଁବାର ଶିକ୍ଷା ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ କହିଥିଲେ। ଏହା ପିଏମସି ହାଇସ୍କୁଲର ପାଇଁ ଗର୍ବ ଓ ଗୌରବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ବିଭିନ୍ନ ମହଲରେ ଆଲୋଚନା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।